ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ନୂଆ ପୁରୁଣା ଯେତେ ମୋର୍ ଚ୍ୟାନେଲ୍ରେ ଯୋଡ଼ି ହେଇଛନ୍, ମୁଇଁ ସୁଚିତ୍ରା ମିଶ୍ର, ସୁଚି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛେଁ। ଆଉ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମଲେଇ ମାଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ମୋର୍ ଦିହିଟାକୁ ଫ୍ରେଣ୍ଡସ୍ ମଝିରେ ମଝିରେ ଘାଏ ଘାଏ ବିଗିଡ଼ି ଯାଉଛି ବୋଲିକିନା ମୁଇଁ ଡେଲି ଡେଲିକା ଭିଡ଼ିଓ ଯେନ୍ ଦଉଥିଲି, ଡେଲି ବ୍ଲଗ୍, ଆଉ ଦେଇ ନି ପାରବାର୍ ନ। ଆଉ ଆପଣମାନେ ତ ଜାନିଛନ୍, ଏନ୍ତା ଟାଇମ୍ରେ ମାନେ ଭିଡ଼ିଓ ଦେବାରଟା କି ଦିହି କେନ୍ତା ରହିବାରଟା ଜାନିଛନ୍ ତ ସବୁ ମା' ମାନେ। ଆଉ ଏଇଟା ହେଲା ଫ୍ରେଣ୍ଡସ୍, ମୋତେ 3 ମାସ, 3 ନମ୍ବର ମାସ ଚାଲୁଛେ, ରନିଂ ଅଛେ ଇହାଦେ। ତ ଏଇଟା ସକାଳୁ ସକାଳୁ ମାନେ ରନ୍ଧାବଢ଼ା, ଗାଧି ପାଧିକିନା ପୂଜା ପାଠ ସାରିଦେଲି ଆଉ ରନ୍ଧାବଢ଼ା ଟିକେ କରିଦେସି ଜଲ୍ଦି ବୋଲିକିନା ଭାବିଲି, କାରଣ ଆଜି ମୋତେ ମାନେ ଡକ୍ଟର ଆଜ୍ଞାକୁ ଦେଖେଇ ଯିବାର ଅଛି। ପହିଲା ଥର ତ 2.5 ମାସ ହେଇଥିଲା ଆଉ ଦେଖେଇଥିଲି, ନାଇଁ ସରି, 2 ମାସ, ଦେଢ଼ ମାସ କି 2 ମାସ ହେଇଥିଲା ଆଉ ଦେଖେଇ ଯାଇଥିଲି। ତାପରେ ଏଇଟା ହେଲାନ ଟାଇମ୍ ଫ୍ରେଣ୍ଡସ୍, 4-5 ଦିନ ଉପରେ ହେଲାନ, ଡେଟ୍ ଦେଇଥିଲି, ଲେକିନ୍ ଡକ୍ଟର ଆଜ୍ଞା ନାଇଁ ଥାଇ, କେନ୍କି ଯାଇଥିଲେ। ତ ଏଇଟା ଆସିଲେନ ବୋଲିକିନା ଆଉ ତାପରେ 3 ମାସ ହେଲେ ତ ଅଲ୍ଟ୍ରାସାଉଣ୍ଡ କରସନ୍, ତ ସେଥିର୍ଲାଗି ବୋଲିକିନା ଆଜିକା ଏଇଟା ମୋତେ ଡକ୍ଟର ଦେଖି ଯିବାର ଅଛି। ଅଲ୍ଟ୍ରାସାଉଣ୍ଡ କରବାର୍ ପଡ଼ବା ବେଲେ ଡେରି ହେବା ଜାନିଛନ୍ ତ ସେଟା ବେଲେ, ହେଥିର୍ଲାଗି ବୋଲିକିନା ପ୍ରିୟାଂଶୁକେ ଏଇଟା ବଟେଇ ଦେଲି। ଟିଫିନ୍ ପତର ବି ମାନେ ଖାଇ ପିଇ ସାରିଲୁନ ଆଉ ଆଜ୍ଞା ବସିକିନା ସାଇଡ଼୍ରେ ଏଇଟା ଟିଫିନ୍ ଖାଉଥିଲେ। ଆଉ ଏଇଟା ଭାତ ଡାଲି କମ୍ ସେ କମ୍ ହେଲେ ବସେଇ ଦେସି, ଆଇବାର୍ କି କେତେ ବେଲ୍ ହେବା ବୋଲି ଭାବିଲି। ଆଉ ଏଇଟା ଦାଇଲ ଭାତଟାକୁ ବସେଇ ନଉଥିଲି। ତ ଫ୍ରେଣ୍ଡସ୍, ବହୁତ ଲୋକ କହିଲେ କି ଦିଦି, ତମେ ମାନେ ବ୍ଲଗ୍ ନାଇଁ ଦେବା ଡେଲି ଡେଲି ବୋଲିକିନା। ତ ଏଇଟା ହିଁ ପ୍ରୋବ୍ଲେମ୍ ଥିଲା ଫ୍ରେଣ୍ଡସ୍, ବ୍ଲଗ୍ ଦେବାର୍ ନାଇଁ ଦେବାର୍ଟା। ଭିଡ଼ିଓ ବନେଇ ଦଉଛେଁ, ଯେନ୍ ଦିନ ଟିକେ ଭଲ୍ ଲାଗୁଛେ ଭିଡ଼ିଓ ବନେଇ ଦେସି। ଆଉ ତେହିରୁ ଏଥର ସେଟାକେ ଡାଉନଲୋଡ଼୍ ମାରି ନାଇଁ ପାରେ କି ଭଏସ୍ ଓଭର୍ କରି ନାଇଁ ପାରେ। ମୋର୍ ଦି ଘାଏ ଭଲ୍ ରହିଲେ ଘାଏ ଭଲ୍ ନାଇଁ ରହିବାର୍। ଆଉ ବାନ୍ତି ତ ନାଇଁ ହେବାର୍, ଲେକିନ୍ ବାନ୍ତି ବାନ୍ତି ଲାଗୁଛେ ସବୁବେଲେ। ଆଉ କେତେବେଲେ ଅଣ୍ଟା ଦୁଖାଲେ, କେତେବେଲେ ପେଟ କାଟୁଛେ। ତ ସେଥିର୍ଲାଗି ବୋଲିକିନା ଆଜି ଅଲ୍ଟ୍ରାସାଉଣ୍ଡ ବି କରିଦେମା ବୋଲି ଡକ୍ଟର ଆଜ୍ଞା କହୁଥିଲେ, ପେଟ କାଟୁଛେ ବୋଲିକିନା। ତ ସେଥିର୍ଲାଗି ବୋଲିକରି ମୁଇଁ ଭିଡ଼ିଓ ଡେଲି ଡେଲି ଦେଇ ନି ପାରବାର୍। ଆଉ ପୁରା ଚେଷ୍ଟା କରୁଛେଁ ଫ୍ରେଣ୍ଡସ୍, ଯେନ୍ ଦିନ ଭଲ୍ ଲାଗୁଛେ ମୁଇଁ ଭିଡ଼ିଓ ଡାଉନଲୋଡ଼୍ ମାରୁଛେଁ ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ ମୋର୍ ଆଶା ଆଉ ବିଶ୍ୱାସ ଆପଣମାନେ ମୋର୍ ପ୍ରୋବ୍ଲେମଟା ବୁଝିପାରିବେ। ଆଉ କେନ୍ତା କାଣା ଯେ ତ ଜାନୁଛନ୍ ଆପଣମାନେ, ପ୍ରେଗନେଣ୍ଟ ଟାଇମ୍ରେ କେନ୍ତା ପ୍ରୋବ୍ଲେମ୍ ହେସି ଯେ। ତ ସେଥିର୍ଲାଗି ବୋଲିକିନା ମୁଇଁ ଭିଡ଼ିଓ ଡେଲି ଡେଲି ଦେଇ ନି ପାରବାର୍। ତ ଫ୍ରେଣ୍ଡସ୍, ଯେନ୍ତା ହିଁ ମୋର୍ ଭିଡ଼ିଓକେ ଆପଣମାନେ ଭଲ ପାଇବାର୍ ଦଉଥିଲେ, ହେନ୍ତା ହିଁ ଭଲ ପାଇବାର୍ ଦେବେ। ଆଉ ଆଗ୍କେ ଆଗ୍କେ ଦେଖତିଲ୍ ଚାଲୁନ୍, କାଣା କରୁଛୁଁ କାଣା ନାଇଁ ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଲେକିନ୍ ଭିଡ଼ିଓକେ ଫ୍ରେଣ୍ଡସ୍ ବିଲକୁଲ ସ୍କିପ୍ ନାଇଁ କରୁନ୍ ଆଉ ମୂଲୁ ଲାଷ୍ଟ ତକ୍ ଦେଖତିଲ୍ ଚାଲୁନ୍, ଆଜି ଦିନଟା କେନ୍ତା କଟୁଛେ, କେନ୍ତା ହଉଛି, ଆଉ ଡକ୍ଟର ଆଜ୍ଞାକୁ ପାଖ୍କେ ଗଲା ପରେ ମାନେ କେନ୍ତା କାଣା ରିପୋର୍ଟ ଆସୁଛେ, ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍ ଆଉ ଆଗ୍କେ ଦେଖତିଲ୍ ଚାଲୁନ୍ କେନ୍ତା ଯାଉଛି ଆଜି ଦିନଟାକ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ ଫ୍ରେଣ୍ଡସ୍, ଡକ୍ଟର ନିକେ ଯିବାର୍ ଲାଗି ଏଇଟା ବାହାରି ସାରିଲୁନ, ଆମେ ଦୁଇ ଲୋକ ବାହାରି ସାରିଲୁନ, ହେଲେ ମୋର୍ ବାହାରଟା ନାଇଁ ହେବାର୍ ତାଲି। ଆଉ 11:30କେ ଆଇବେ ଡକ୍ଟର ଆଜ୍ଞା, 11 ବାଜିଛି ଇହାଦେ। ନମ୍ବର ହେଇଛି ଆମର୍ 6 ନମ୍ବର। ତ ହେଥିର୍ଲାଗି ଜଲ୍ଦି ବାହାରିକି ଯାଉଛୁ। ପ୍ରିୟାଂଶୁ ଫେର୍ ସିଆଡ଼ୁ ପଲେଇ ଆଇବା ସ୍କୁଲନୁ ବେଲେ ତାହାକେ ରହିବାର ଅସୁବିଧା ହେବା ବୋଲିକିନା। ହେଥିର୍ଲାଗି ଅଧା ତିଆ ରନ୍ଧାବଢ଼ା ବହୁତ ଡେରି ହିଁ ହେସି ଫ୍ରେଣ୍ଡସ୍। ପେସେଣ୍ଟ ବହୁତ ଥିସନ୍ ଆଉ ମାନେ ଦେଖସନ୍ ଗୋଟେ ଗୋଟେ ପେସେଣ୍ଟକେ ବି ଆଜ୍ଞା ଅଧା ଘଣ୍ଟା ଉପରେ, ତ ହେଥିର୍ଲାଗି ବହୁତ ଡେରି ବି ହେସି। ଓ ଆଜକା ଅଲ୍ଟ୍ରାସାଉଣ୍ଡ ବି କରବାର୍ ଅଛି, 3 ମାସ ହେଲା ତ ଅଲ୍ଟ୍ରାସାଉଣ୍ଡ କରବାର୍ ଅଛି। ସେଟା କରବେ କି ନାଇଁ ଯେ ସେଟା ତାକର ଉପରେ ଡିପେଣ୍ଡ କରୁଛେ। ଆଉ ସେନ ନାଇଁ କଲେ ବି ପ୍ରାଇଭେଟ୍ରେ ଯାଇକିନା କରେଇନେମୁ ବୋଲିକିରି ଭାବୁଛୁ। ଡର ଲାଗୁଛେ କେନ୍ତା କାଣା ହେଇଥିବା କାଣା ନି ବୋଲିକିରି, ହେଥିର୍ଲାଗି ଅଲ୍ଟ୍ରାସାଉଣ୍ଡଟା କରିନେଲେ ଭଲ୍ ଲାଗ୍ବା ବୋଲିକିରି ଭାବୁଛୁ। ଆଉ ଅଲ୍ଟ୍ରାସାଉଣ୍ଡ କର୍ମୁ ଆଜକା, ଯଦି ଟାଇମ୍ ହେଇପାରବା ବେଲେ, ନହେଲେ କାଲ୍କି ଫେରି ପ୍ରିୟାଂଶୁ କାଲ୍କା ପିକନିକ୍ ଯିବା, ତାକର୍ ସ୍କୁଲନୁ ପିକନିକ୍ ନେବେ, ତ ସେ ଗଲା ପରେ ନହେଲେ କାଲ୍କେ ଯାଇକିନା ଫେର୍ କରି ଆମେ। ତ ଫ୍ରେଣ୍ଡସ୍, ବହୁତ ଲୋକ କହିଲେ ମତେ କି ଦିଦି, ତମେ ଭିଡ଼ିଓ ନାଇଁ ବନାବାର୍, ଭିଡ଼ିଓ ଆଉ ନାଇଁ ଦେବାର୍, ଡେଲି ଲାଇଫ୍ର ଭିଡ଼ିଓ ନାଇଁ ଦେବାର୍ ବୋଲିକିନା।
କାଁ କରମି ଫ୍ରେଣ୍ଡସ୍, ଜାନିଛନ୍ ତ ଆପଣମାନେ, ଦିହି ପାହା ଏନ୍ତା ଅସୁବିଧା ହେଇଥିଲା ମତେ ଘଡ଼େ ଭଲ୍ ଲାଗଲେ ଆର୍ ଘଡ଼େ କି ଭଲ୍ ନାଇଁ ଲାଗବାର୍। ତ ସେଥିର୍ଲାଗି ବୋଲିକରି ଯେତେବେଲେ ଟିକେ ଭଲ୍ ଲାଗୁଛେ ଭିଡ଼ିଓ ବନେଇକିନା ରଖି ଦଉଛେଁ, ଲେକିନ୍ ସେଟାକେ ମୁଇଁ ଭଏସ୍ ଓଭର୍ କରି ନାଇଁ ପାରବାର୍ କି ଡାଉନଲୋଡ଼୍ ମାରି ନାଇଁ ପାରବାର୍। ସେଥିର୍ଲାଗି ବୋଲିକିନା ଆପଣମାନଙ୍କର ସାଙ୍ଗେ ସେୟାର କରି ନାଇଁ ପାରବାର୍। ଆର୍ ଯେନ୍ ଦିନ ଭଲ୍ ଲାଗୁଛେ ସେଦିନ ସନ୍ଧ୍ୟାରେ ଲାଇଭ୍ରେ ଘାଏ ପଲେଇ ଆସୁଛେ। ଆଉ ଇନ୍ତା ଯେନ୍ ଡେଲି ଡେଲି ଭିଡ଼ିଓ ଦଉଥିଲି, ସେନ୍ତା ଭିଡ଼ିଓ ଦେଇ ନାଇଁ ପାରବାର୍ ବିଲକୁଲ। କେନ୍କେ ଯିମି ବେଲେ ବି କିନି ହେନ୍ତେ ତ କାହିଁ ନାଇଁ ଯିବାର୍। ଯଦି ବି କେନ୍କେ ଯିମି ବେଲେ ନାଇଁ କେଁ, ସେନ୍କେ ଗଲେ ବି ମତେ ହାଲିଆ ଲାଗିକରି ଭିଡ଼ିଓ ବନାବାର୍ କି ବିଲକୁଲ ଯେନ୍ ଗୁଟେ ଜୋସ୍ ଥିଲା ଭିଡ଼ିଓ ବନାବାର୍ ଲାଗି, ମାନେ ଯେନ୍ ଇଚ୍ଛା ଥିଲା, ଇହାଦେ ଦିହି ଭଲ୍ ନାଇଁନ ବୋଲିକରି କିନି ମୁଇଁ ବିଲକୁଲ ବି ଭିଡ଼ିଓକେ ଟାଇମ୍ ଦେଇ ନି ପାରବାର୍ କି ବନାବାର୍ କି ଇଚ୍ଛା ବି ନି ଲାଗ୍ବାର୍। ତ ସେଥିର୍ଲାଗି ଫ୍ରେଣ୍ଡସ୍, ଯେନ୍ ଯେନ୍ ମାନେ ମୋର୍ ଫ୍ରେଣ୍ଡ ସାର୍କିଲ୍ ଯେତେ ଲୋକ୍ ବି ମତେ କହୁଛନ୍ ଦିଦି ଭିଡ଼ିଓ ଦିଅ ବୋଲିକିନା, ଫ୍ରେଣ୍ଡସ୍, ଯେତେବେଲେ ଭଲ୍ ଲାଗୁଛେ ମୁଇଁ ଭିଡ଼ିଓ ବନଉଛେ, ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ, ଭଲ୍ ଲାଗଲେ ଲାଇଭ୍ରେ ଆସୁଛେ। ଲେକିନ୍ ଯେନ୍ ଦିନ ନାଇଁ ପାରବାର୍, ଆପଣମାନେ ପ୍ଲିଜ୍ ମତେ ମାଫ କରିଦେବେ। କାଁ କର୍ମି, ନାଇଁ ଭଲ୍ ଲାଗବାର୍ ଦିହିଟାକ ବୋଲିକରି ମୁଇଁ ଲାଇଭ୍ ମାନେ ଭିଡ଼ିଓ ବନେଇ ନି ପାରବାର୍। ଆର୍ ମୋର୍ ରନ୍ଧାବଢ଼ା ସରିଲାନ ବି, ଇଟା ଡାଲି ହେଲାନ, ଆଉ ଇଆଡ଼େ ଆଲୁ କୋବି ମାନେ ଭାଜି ଦେଇଛେଁ, ଆଇଲେ ତରକାରୀ ପତର ଆଜ୍ଞା ହିଁ କରବେ, ମସଲା ତରକାରୀ ବିଲକୁଲ ବି ମୁଇଁ କରି ନାଇଁ ପାରବାର୍। ଆର୍ ଏଇଟା ଭାତଟା ବସିଛେ, ଭାତ ହେଇସାରିଲେ ଆମେ ଯିମୁ ଡକ୍ଟର ଦେଖେଇ। ତ ଆପଣମାନେ ଯେନ୍ତା ସପୋର୍ଟ କରସନ୍ ଆପଣମାନଙ୍କର ସୁଚିକେ ହେନ୍ତା ହିଁ ସପୋର୍ଟ କରୁନ୍। ଆଉ ଯେନ୍ ଦିନ ଭଲ୍ ଲାଗୁଛେ ମୁଇଁ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ବନେଇକିନା ସେୟାର କରୁଛେଁ। ତ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍। କଥା ବି ଲାଗୁଛେ ଯେ ମତେ ଘାଏ ଘାଏ କଥା ଲାଗିଯାଉଛେ ଫ୍ରେଣ୍ଡସ୍, କାଁ କରବେ। ତ ଡକ୍ଟର ନିକେ ଗଲା ପରେ କାଣା ହଉଛେ କାଣା ନି, ରିପୋର୍ଟ କାଣା ଆସୁଛେ, ଅଲ୍ଟ୍ରାସାଉଣ୍ଡ କର୍ମି କି ନାଇଁ, ସବୁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଲେକିନ୍ ଆପଣମାନେ ଭିଡ଼ିଓରେ ଏନ୍ତା କଣ୍ଟିନ୍ୟୁ କରୁନ୍, ବିଲକୁଲ ବି ଭିଡ଼ିଓକେ ସ୍କିପ୍ ନାଇଁ କରୁନ୍। ତ ଲାଗିଥାଉନ୍। ଡକ୍ଟର ନିକେ ଗଲା ପରେ ମୁଇଁ ମୋର୍ ଭାତ ହେଇ ଆଇଲାନ, ତ ଭାତକେ ରଖୁନ୍ ଗାଲି ଦେସି। ଭାତ ହେଲାନ, ଦେଖୁନ୍, ମିନିମମ୍ 45 ମିନିଟ୍ ଉପରେ ଲାଗିଯାଉଛେ ଭାତ ହଉନୁ। ଭାତଟାକୁ ଗାଲି ନେସି ଆର୍ ତିହିରୁ ଯିମା ଡକ୍ଟର ନିକେ। ଡକ୍ଟର ନିକେ ଆସିକରି ଏଇଟା ପହଞ୍ଚି ଗଲୁନ ଫ୍ରେଣ୍ଡସ୍। ଆଉ ଆସ୍ଲା ପରେ ଆପଣ ତ ଜାନିଛନ୍ ଆମର୍ 6 ନମ୍ବର, ଭିଡ଼ ହେତେ ନାଇଁ ହେଇଥାଇ ଫ୍ରେଣ୍ଡସ୍, ମାନେ ବହୁତ କମ୍ ପେସେଣ୍ଟ ହିଁ ଥିଲେ। ଲେକିନ୍ ଗୁଟେ ଗୁଟେ ପେସେଣ୍ଟକେ ମିନିମମ୍ 40 ମିନିଟ୍, 45 ମିନିଟ୍ ଡକ୍ଟର ଆଜ୍ଞା ଦେଖୁଥିଲେ, ତ ସେଥିର୍ଲାଗି ବୋଲିକରି ଆମକୁ ବନେ ଲେଟ୍ ହେଇଗଲା। ଆଉ ପ୍ରିୟାଂଶୁ ଯାଇକିନା ତାର୍ ସାଙ୍ଗ ଘରେ ହିଁ ଥିଲା, ଆମକୁ ମାନେ ଡକ୍ଟର ଦେଖାବାର୍କେ ପୁରା 2-2:30 ବାଜିଗଲା। ଡକ୍ଟର ଆଜ୍ଞା ତ ଭିତରେ ଦେଖା ଦୁଖି କରୁଥିଲେ ଫ୍ରେଣ୍ଡସ୍, କିନ୍ତୁ ଏଇଟା ମାନେ ଆସିଥିଲେ MRN କି କାଣା ଯେ କି ଜିନିଷେ, ବାହାରେ ସେ ଫ୍ରିଲି ସମସ୍ତଙ୍କୁ ହିମୋଗ୍ଲୋବିନ୍ ଟେଷ୍ଟ କରୁଥିଲେ। ତ ସେଟା ବି ଟିକେ ଏଇଟା ଭିଡ଼ିଓ କରିକରି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଆଉ ଫ୍ରିଲି ବସିକିନା ଏଠାନେ ହିମୋଗ୍ଲୋବିନ୍ ଟେଷ୍ଟ ଚାଲିଥିଲା, ତ ସଭେ ଘାଏ ଘାଏ ଯାଇକିନା ସେଟା ଟେଷ୍ଟ କଲେ। ଆଉ ସବୁ ଏଇଟା ବାକି ଯାତେ ବି ଅଛନ୍, ସବୁ ଏଇଟା ପେସେଣ୍ଟ ମାନେ ୱେଟ୍ କରିଛନ୍ ଡକ୍ଟର ଆଜ୍ଞାଙ୍କୁ। ଭିଡ଼ ହେତ୍କି ନାଇଁନ ଫ୍ରେଣ୍ଡସ୍, ଆପଣମାନେ ତ ଦେଖୁଥିବେ, ଜାନୁଥିବେ, ହେତେ ଜୋର ଭିଡ଼ ନାଇଁନ। ବାକି ପ୍ରାୟ ପେସେଣ୍ଟ ଏଠାନେ ଅଲ୍ଟ୍ରାସାଉଣ୍ଡ ଲାଗି ହିଁ ଆଏସନ୍। ତ ଏଇଟା ସବୁ ପେସେଣ୍ଟ ଯାକର ଅଲ୍ଟ୍ରାସାଉଣ୍ଡ ଲାଗି, ମାନେ ପାଣି ନାଇଁ ପିଇଲେ ତ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ନାଇଁ ଆସେ ଭଲ କରି। ତ ସବେ ଏଇଟା ଘାଏ ଘାଏ ଟେଷ୍ଟ କରିକିନା ପାଣି ପିଇବାର୍ ଲାଗି ଏଇଟା ସବୁ ବସିଛନ୍, ୱେଟ୍ କରିଛନ୍। ଆଉ ହେନ୍ତା କରି କରି ଆମକୁ ପୁରା ଘରକି ଆସୁନ୍ ଆସୁନ୍ କିନି 3 ବାଜିଗଲା। ଡକ୍ଟର ଦେଖେଇକିନା ଘରକି ଆସିକିରି ଏଇଟା ପହଞ୍ଚିଲୁନ ଫ୍ରେଣ୍ଡସ୍, ଆଉ ଆମକୁ ବାଜିଗଲା 3, 3 ବାଜିଗଲା। ତ ଘରକେ ଆସ୍ଲା ପରେ ଖାନା ପିନା ସରିଲାନ। ଏଟା ଖାନା ପିନା ସରିଲାନ ବେଲେ କିନି କେନ୍ତା କରି ଇଥର ଅଲ୍ଟ୍ରାସାଉଣ୍ଡ କଲି ଯେ କିନି ପ୍ରିୟାଂଶୁର ବେଲେ ଏତେ କଷ୍ଟ ନାଇଁ ପାଇ ମୁଇଁ। ଆଉ ଏଥର କେନ୍ତା କରି ଅଲ୍ଟ୍ରାସାଉଣ୍ଡ କଲି, କାଣା ପ୍ରୋବ୍ଲେମ୍ ହେଲା କି କାଣା ଯେ, ମାନେ ବହୁତ ଜୋର ପେଟ ଦାବି ଦାବି କଲେ। ମିନିମମ୍ 15-20 ମିନିଟ୍ ଖଣ୍ଡେ ଅଲ୍ଟ୍ରାସାଉଣ୍ଡ ମାନେ ସେ ଯେନ୍ ଟେଷ୍ଟ କରସନ୍ କରିଛନ୍। ତ ବହୁତ ଜୋର ପେଟ୍ ଦାବଲେ ବୋଲିକରି କିନି ମତେ ପୁରା ଦିନ ଯାକର କଷ୍ଟ ପାଇଛେଁ ସେ ପେଟ୍ ଦାବବାର୍ ଲାଗି ବୋଲିକିନା। ଆଉ ଏଭେ କେନ୍ତା କରି କରୁଛନ୍ ଯେ କି ଜାନେ। ଆଗରୁ ତ ପ୍ରିୟାଂଶୁର ବେଲେ ଅଲ୍ଟ୍ରାସାଉଣ୍ଡ କଲେ ଏତେ କଷ୍ଟ ନାଇଁ ମିଲୁଥାଇ, ବାକି ଏଜକା ବଲବାର୍ କେ ସେ ପେଟ ଯେନ୍ତା ଦାବିଛନ୍ ଯେ ମୁଇଁ ଦିନ ଯାକର ସେ ପେଟ ଲାଗି ଛଟକିଛେଁ। ଆର୍ ଘରକେ ଆଇଲି, ଭାତ ଖାଇଦେଲା ପରେ ବି କିନି ସେଟା ସବୁ ବାନ୍ତି ହେଇଗଲା, କିଛି ବି ନି ରହେଲା। ବାନ୍ତି ତ ମତେ ନାଇଁ ହଉଥି, ଡକ୍ଟର ପଚରାଲେ ଯେ ବାନ୍ତି ନାଇଁ ହେବାର୍ ବୋଲିକିନା କହିଲି। ଲେକିନ୍ ଘରକେ ଆସ୍ଲା ପରେ ସେ ପେଟ ଦରଦ ଲାଗି କିଛି ବି ପେଟେ ନାଇଁ ରହେଲା, ସବୁକେ ସବୁ ପୁରା ବାନ୍ତି ହେଇଗଲା। ତ ଏଇଟା କେନ୍ତା କରି ମତେ ତ ଖାଲି ଖଟ୍ ଦିଶୁଥାଏ, କେନ୍ତା କରି ଶୁଇତି ଘଡ଼ି ବୋଲିକିନା। ତ ଆଜ୍ଞା ବୋଇଲେ ଖାଲି ପେଟେ କେନ୍ତା କରି ଶୁଇବୁ ବୋଲି, ଆଉ ଅଙ୍ଗୁର ଟିକେ ଆଉ ମାୟା ଟିକେ ଏଇଟା ଧୋଇକିନା ଦେଲି ଯେ ସେଟା ବସିକିରି ଏଇଟା ମୁଇଁ ଖାଉଥିଲି। ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ଇଭିନିଂ ହେଇଗଲାନ। ଆଉ ଡକ୍ଟରନୁ ଦେଖିକରି ଆସି ସାରିଲା ପରେ ମାନେ ଅଲ୍ଟ୍ରାସାଉଣ୍ଡ ଯେନ୍ କଲେ ନାଇଁ କେଁ ଫ୍ରେଣ୍ଡସ୍, ପେଟ ଟିକେ ଟିକେ ମଝି ମଝି କେତେବେଲେ କେନ୍ତା ଦରଦ ହଉଥିଲା, ତ ସେଥିର୍ଲାଗି ବୋଲିକିନା କହିଲୁ ବି। ଆଉ ତାପରେ 3 ନମ୍ବର ମାସ ବୋଲିକିନା ବି ଅଲ୍ଟ୍ରାସାଉଣ୍ଡ ତ ନାଇଁ କରିତେ, 3 ନମ୍ବର ମାସେ ଅଲ୍ଟ୍ରାସାଉଣ୍ଡ କରସନ୍। ତ ସେଥିର୍ଲାଗି ବୋଲିକିନା ଅଲ୍ଟ୍ରାସାଉଣ୍ଡଟା କରିଦେମୁ ବୋଲିକିନା, ମାନେ କରିଦିଅ ବୋଲିକିନା କହିଲେ ଡକ୍ଟର ଆଜ୍ଞା। ତ ଅଲ୍ଟ୍ରାସାଉଣ୍ଡ କରିକରି ଆଇଲା ବେଲକେ ଆମକୁ ପୁରା ଟାଇମ୍ ହେଇଗଲା 3, ହଁ, 2:30 ବାଜିଗଲା। ଆଉ ପ୍ରିୟାଂଶୁକେ କେନ୍ତା କରି ତାର୍ ଯେନ୍ ସାଙ୍ଗ ତାର୍ ବର୍ଥଡେରେ ଆସିଥିଲା, ଆଉ ବି ବହୁତ ଥର ତାହାକେ ମୋର୍ ଭିଡ଼ିଓରେ ଦେଖିଛେନ୍, ସମ୍ବକ ଯେନ୍, ସେ ଆଜ୍ଞାକୁ କହିଲୁ ତାକର୍ ଘରକେ ନେଇଗଲା। ଏକଲାଟା ଏନ୍ତା ପ୍ରୋବ୍ଲେମ୍ ହେସି, ତ ତାକର୍ ଘରକେ ଯାଇଥିଲା, ନେଇଗଲେ ସେମାନେ। ଆଉ ସେନ ଖାଇ ପିଇକିନା ଥିଲା, ଯେହେତୁ ତାର୍ ତ ଜାଣିଛନ୍ ଆପଣମାନେ 2 ବଜେ ଛୁଟି ହେଇଯାଏସି। ଆଉ ଇ ପ୍ରୋବ୍ଲେମ୍ ଲାଗି ବୋଲିକରି ଆମେ 11 ବଜେନୁ ଯାଇଥିଲୁ ନ, ଆଉ ଆଜ୍ଞାକୁ ଆଇବାର୍ ଥିଲା 11, 11:30କେ। ତ ଯଦି ବି କେନ୍ ନମ୍ବର ଏବସେଣ୍ଟ ଥିବା, ଆମର୍ ନମ୍ବର ଥିଲା 6 ନମ୍ବର, ଯଦି କେନ୍ ନମ୍ବର ଏବସେଣ୍ଟ ଥିବେ ବେଲେ ଆମେ ଆଡ଼ଭାନ୍ସ ଦେଖେଇଦେମୁ ଛୁଆର୍ ଲାଗି ବୋଲିକରି, ଆଇଲେ ଗୁଲଗୁଲା ହେଇଯିବା ବୋଲିକରି ଭାବଲୁ ଆଉ ପଲେଇଥିଲୁ। ଲେକିନ୍ ଭିଡ଼ ତ ହେତେ ମାତ୍ରାରେ ନାଇଁ ଥାଇ, ମିନିମମ୍ ଅଲ୍ଟ୍ରାସାଉଣ୍ଡ କରବାର୍ ଲାଗି ଖାଲି ସାଧା ପେସେଣ୍ଟ ମିଶିକିନା ଏନ୍ତା 12ଟା ଖଣ୍ଡେ ଥିବେ। ଆଉ ଅଲ୍ଟ୍ରାସାଉଣ୍ଡ ପେସେଣ୍ଟ ଖାଲି 4ଟା କି 5ଟା ଥିଲେ। ଲେକିନ୍ ଆଜ୍ଞା ପୁରା ବହୁତ ମାନେ ଗୋଟେ ଗୋଟେ ପେସେଣ୍ଟକେ ଅଲ୍ଟ୍ରାସାଉଣ୍ଡ କଲେ 45 ମିନିଟ୍ ଖଣ୍ଡେ ଦେଖୁଛନ୍, ତ ସେଥିର୍ଲାଗି ବୋଲିକରି ବହୁତ ଡେରି ହେଇଗଲା। ଆର୍ ଯାର୍ ଥିଲେ କି ପୁରା ମତେ ଡେରି ଲାଗି ବୋଲିକି ବାନ୍ତି ବୁନ୍ତା ପୁରା ବହୁତ ଇଟା ଲାଗିଥିଲାନ। ଲେକିନ୍ ଫିର୍ ବି ଯେନ୍ତା କେନ୍ତା କରି ସରିଗଲା, ଘରକେ ପଲେଇ ଆଇଲୁ। ଆଇଲା ଉତାରୁ ମାନେ କେନ୍ତା କରି ଆଗ ପହିଲା ଛୁଆ ବେଲକେ ତ ମୁଇଁ ଅଲ୍ଟ୍ରାସାଉଣ୍ଡ ଯେନ୍ତା କରିଥିଲି କି ହେତ୍କି ଦୁଃଖ ନାଇଁ ପାଇଥି। ଇଥର ବୋଲବାର୍ କି ଅଲ୍ଟ୍ରାସାଉଣ୍ଡ କଲେ କିନି ବହୁତ ଜୋର ପୁରା ପେଟ ଦବେଇ ଦବେଇ କଲେ ବୋଲିକରି ଏତେ ବେଲ ତକ୍ ବି ମୋର୍ ପେଟ ଦରଦ ହଉଛେ ତାଲି। ଏଇଟା ମୋର୍ ଫାଷ୍ଟ ଅଲ୍ଟ୍ରାସାଉଣ୍ଡ ଏ, ଆଉ ସେକେଣ୍ଡ ଛୁଆର। ପହିଲା ଛୁଆ ବେଲେ ତ କରିଛେଁ ଦୁଇଥର ତିନିଥର ଖଣ୍ଡେ ଅଲ୍ଟ୍ରାସାଉଣ୍ଡ। ଆଉ ପେଟ ଦବେଇ ଦବେଇ ମାନେ ଅଲ୍ଟ୍ରାସାଉଣ୍ଡ କଲେ ବୋଲିକରି ବହୁତ ଦରଦ ସେନ ବି ହେଲା। କେତନି କେତେ ଘରକେ ଆଇଲା ପରେ ଖାଇଲା ପରେ ବି ସବୁ ବାନ୍ତି ହେଇଗଲା। ଆଉ ତାପରେ ଫ୍ରୁଟ୍ସ ଟିକେ ଖାଇକିନା ଶୁଇଲି, ଶୁଇକିନା ଉଠଲି ଯେନ୍ତା ଏ ଭିଡ଼ିଓଟା ମାନେ ଏଣ୍ଡ କରିଦେସି ବୋଲିକରି ଭାବଲି ଫ୍ରେଣ୍ଡସ୍। ଆଉ ଦେଖୁନ୍ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ। ତାର୍ ବାପା ମୁଇଁ ତ ଶୁଇଥିଲି ସିଆଡ଼େ, ଆଉ ମୁଇଁ କିଛି ନାଇଁ ଦେଖି। ତାର୍ ବାପା ଦେଖିଲେ ଯେ ଆଜ୍ଞା ଆମର୍ ଦେଖିଲି ଆଉ କହିଲେ କି ମାନେ 3 ମାସର ଛୁଆ ବଡ଼ଟେ ଲାଗଲା ବୋ, ମତେ ଖୁସ୍ ଲାଗିଯାଉଛେ ଶୁନିକିନା, 3 ମାସର ଛୁଆ ବଡ଼ଟେ ଲାଗଲା ବୋଲିକିନା କହିଲି, ଆଉ ଦେଖିଲି ବୋଲିକିନା ବି କହିଲି। ଆଉ ଆପଣମାନେ ବି ଦେଖୁନ୍ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ, ଆପଣମାନଙ୍କୁ ବି ଦେଖେଇ ଦଉଛେଁ। ସବୁ ଠିକ୍ ଅଛନ୍ ବୋଲିକିନା କହିଲେ। ପେଟ ଟିକେ ଟିକେ କାଟୁଛେ, କାଣା ପ୍ରୋବ୍ଲେମ୍ ହେବା କେଁ ବୋଲିକରି ମୁଇଁ ସାର୍ଙ୍କୁ ପଚରାଲି ଯେ ନାଇଁ, କିଛି ନାଇଁ, ପ୍ରୋବ୍ଲେମ୍ ନାଇଁନ। ଆଉ ସେଥିର୍ଲାଗି ବୋଲି ତିନି ଥର ଚାରି ଥର କଣେ ବି ଦେଖିଛନ୍, ଟେଷ୍ଟ କଲେ କି ଭେଲ୍ କାଣା ପ୍ରୋବ୍ଲେମ୍ ଥିବା ବୋଲିକିନା। ବାକି ସବୁ ଠିକ୍ ଅଛି ବୋଲିକିନା କହିଲେ, କିଛି ପ୍ରୋବ୍ଲେମ୍ ନାଇଁନ। ଆଉ ସବୁଥିରୁ ଇମ୍ପୋର୍ଟାଣ୍ଟ ଜିନିଷ୍ କାଣା ହଉଛି କି ପିସି ଦାସ ଆଜ୍ଞା, ମୁଇଁ ଯେନ୍ତା ଯାହାକୁ ଦେଖଉଛେଁ ସେଟା ଜାଣିଛନ୍ ଆପଣମାନେ ପିସି ଦାସ, ସେ ଆଜ୍ଞା ବେଶୀ ମେଡ଼ିସିନ୍ ନାଇଁ ଲେଖବାର୍, ଏକଦମ ଦୁଇଟା ନ ଟ୍ୟାବଲେଟ୍ ଲେଖିଦେଇଛନ୍। ଆଉ ସେଟା ମୁଇଁ ଧରିକିନା ଆସିଛେ। ବେଶୀ ମେଡ଼ିସିନ୍ ବି ପ୍ରେସକ୍ରାଇବ୍ ନାଇଁ କରନ୍, ବେଶୀ ଟେଷ୍ଟ ବି ନାଇଁ, ଇଞ୍ଜେକ୍ସନ୍ ପତ୍ର ତ ପହିଲା ଥର ଯେନ୍ ଟେଷ୍ଟ ଗୁଟେ କି ବ୍ଲଡ଼ ଟେଷ୍ଟ ଗୁଟେ କି ଦୁଇଟା ଯେନ୍ କରିଥିଲି ସେଟା ଏକାନ। ତ ଦେଖୁନ୍ ଆପଣମାନେ ମୋର୍ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ କେନ୍ତା ଆସିଛି। ଆଉ ମୋର୍ ଛୁଆ କେଡ଼େଟେ ଦିଶୁଛେ, ଏକଦମ କୁନିଟେ। ତ ଦେଖୁନ୍ ଆପଣମାନେ ଟିକେ ଦେଖୁନ୍ ଆଉ ବାରି ପାରିବେ କେ କହିବେ ସତରେ ଦିଶୁଛେ ନା ମୁହଁ ନା ନାଇଁ ଦିଶବାର୍ ଯେ। ଏଇଟା ଫ୍ରେଣ୍ଡସ୍ ଦୁଇଟା ଫଟୋ କାଢ଼ିକିନା ଦେଇଛନ୍। ତ ଏଇଟା ତାକର ପ୍ରେସକ୍ରିପସନ୍, ମେଡ଼ିସିନ୍ ଯାହା ପ୍ରେସକ୍ରାଇବ୍ କରିଛନ୍, ପୁରୁଣା ମେଡ଼ିସିନ୍ ଯାକର ବନ୍ଦ କରିଦେଲେ ଆଉ ଏଇଟା ନୂଆ ମେଡ଼ିସିନ୍ ଲେଖିଛନ୍। ଆଉ ଡକ୍ଟରମାନଙ୍କର ତ ହ୍ୟାଣ୍ଡ ରାଇଟିଂ ଚିହ୍ନବାଟା ବହୁତ ହି ମୁସ୍କିଲ। ଆଉ ଏଇଟା ରହିଲା ମାନେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ। ଆଉ ଏଇଟା ଏରୋ ମାର୍କ ଦେଇ ଦେଇଛନ୍, ଆପଣମାନେ ବି ଦେଖିକିନା ଜାଣିପାରୁଥିବେ। ଦେଖୁନ୍ ତ ଏଇଟା ଜଣା ପଡ଼ୁଛେ ଟିକେ ଟିକେ, ସେଇଟା ନ ହେଇଥିବା ଆଉ କେନ୍ଟା ହେଲେ ଏଥିରେ ତ ଜଣା ହିଁ ନାଇଁ ପଡ଼ବା ଟିକେ କେନ୍ତା କାଣା ଯେ ସାଇଡ଼୍ ବୋଧେ ଦେଖେଇ ଦେଇଛନ୍ କି କାଣା ଯେ, ଓ ଏଥିରେ ପୁରା ପ୍ରପରଲି ଦିଶୁଛେ, ଦିଶୁଛେ ନା? ବାକି ଇ ସବୁ ଜିନିଷ୍ ତ ଆମେମାନେ ଜାନି ନାଇଁ ପାରୁ, ଆଉ ଡକ୍ଟରମାନେ ଯେନ୍ମାନେ ପଢ଼ିଛନ୍ ସେମାନେ ମାନେ ଜାନିପାରବେ। ବାକି ପ୍ରିୟାଂଶୁକେ ଧରିକିରି ଆଇଲୁ ତାର୍ ସାଙ୍ଗର ଘରୁ। ତ ବାବୁ ବେଲା କି ଇଏ ବେଲେ କି ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ଦେଖିଲି ଏନ୍ତା ସେନ୍ତା ବୋଇଲେ ଯେ ବାବୁ ବେଲା, ପ୍ରିୟାଂଶୁ କହିଲା କି ମା, ପୁଅ ନା ଝିଅ?
କାଣା ଏ ଡକ୍ଟର ଆଜ୍ଞା କାଁ ବୋଇଲେ, ପୁଅ ବୋଇଲେ କି ଝିଅ ବୋଇଲେ, ମୋର୍ ଭନି ଆଏବା କି ଭାଇ ଆଏବା? ତ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମୁଇଁ ବତାମି କି ଆମର୍ ଘରର୍ ସମସ୍ତଙ୍କୁ କାଣା ଦରକାର ଆଉ କେନ୍ଥିରେ ସମସ୍ତଙ୍କର ବହୁତ ଇଣ୍ଟରେଷ୍ଟ ଅଛି, ପୁଅ ନା ଝିଅ, ସେଟା ଆପଣମାନେ ନେକ୍ସଟ ଭିଡ଼ିଓରେ ଜାନବାର୍କେ ପାଇବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଇନ ହିଁ ରଖୁଛେ। ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗିଥିବା। ଆଉ ଆପଣମାନେ ୱରିଡ୍ ନାଇଁ ହେବେ ଫ୍ରେଣ୍ଡସ୍, ଯେନ୍ ଯେନ୍ ମାନେ ବି ମତେ କହୁଥିଲେ ଭିଡ଼ିଓ ଲାଗି। ଫ୍ରେଣ୍ଡସ୍, ମତେ ଭଲ୍ ଲାଗୁଛେ ଯେନ୍ ଦିନ ମୁଇଁ ସେଦିନ ଭିଡ଼ିଓ ବନେଇକରି ଆପଣମାନଙ୍କର ସାଙ୍ଗେ ସିଓର ସେୟାର କରମି। ଯେନ୍ ଦିନ ଭଲ୍ ନାଇଁ ଲାଗବାର୍ କାଁ କରମି କହୁନ୍, ବିଲକୁଲ ଦିହି ଭଲ୍ ନାଇଁ ଲାଗଲେ ମୁଇଁ ବିଲକୁଲ ଭିଡ଼ିଓ ବନେଇ ନାଇଁ ପାରବାର୍। ଯେନ୍ଟା ବି ବନେଇକରି ଅଧା ଅଧୁରା ରଖିଦଉଛେଁ, କେନ୍ଥିରେ ଭଏସ୍ ଦେଇ ନାଇଁ ପାରବାର୍, କେନ୍ଟା ଏଡ଼ିଟିଂ କରି ନାଇଁ ପାରବାର୍। ତ ଆପଣମାନଙ୍କର ଭଲ ପାଇବାର ଏନ୍ତା ହିଁ ମୋର୍ ସାଙ୍ଗେ ଲାଗି ରହିଥାଉ। ଆଗ୍କେ ଆଗ୍କେ ଯେତ୍କି ପାରମି ମୁଇଁ ଆପଣମାନଙ୍କର ମନ୍ ଜିତବାର୍କେ ଚେଷ୍ଟା କରମି, ଆପଣମାନଙ୍କୁ ଭିଡ଼ିଓ ସେୟାର କରବାର୍କେ ଚେଷ୍ଟା କରମି। ତ ଫ୍ରେଣ୍ଡସ୍, ଆଜିର ଲାଗି ରହିଲି, ଫେର୍ କାଲି ତ ନାଇଁ ବୋଲେ ନେକ୍ସଟ ଯେବେ ବି ଭିଡ଼ିଓ ଆଇବା, ଆପଣମାନଙ୍କୁ ଭଲ୍ ଲାଗଲା ବାଗିର୍ ଭିଡ଼ିଓ ଆସବା। ତ ସେତେବେଲେ ଲାଗି ରହିଲି, ଜୟ ଜଗନ୍ନାଥ।